ନମସ୍କାର ଭାଇମାନେ, ଦେଖନ୍ତୁ, ଆପଣ ଦେଖୁଥିବେ ଇଏ ଏକ ଅତି ସୁନ୍ଦର ଚମତ୍କାର ଘଣ୍ଟି ହେଇଛି ଏଠି। ଆଉ ଏ ଘଣ୍ଟିଟା ତିଆରି ହେଇଛି ମାନେ ଗୋଟେ ଡାଳରେ ଦୁଇଟି ତିନୋଟି ଆମେ ସୂତା ବାନ୍ଧିବା, ଆଉ ଗୋଟେ ମଝିରେ ଯେଉଁ ସୂତା ଅଛି ସେଇଟାକୁ ଗୋଟେ ଶିଶି ବାନ୍ଧିବା, ବଡ଼ ବୋତଲ ଗୋଟେ ବାନ୍ଧିବା, ବଡ଼ ଶିଶି ଗୋଟେ ବାନ୍ଧିବା ଏବଂ ଶିଶି ସାଇଡ଼୍ରେ ଆଉ ଗୋଟେ ସୂତାରେ ପଥର ବାନ୍ଧିବା। ଏପଟେ ପୁଣି ଆଉ ଗୋଟେ ସୂତାରେ ଗୋଟିଏ ତଳକୁ କିଛି ଭାରି କଲା ପରି ଗୋଟେ ବଡ଼ ଜିନିଷ ଦେଖାଗଲା ପରି ଗୋଟେ ଆଟା ବନ୍ଧା ହେଇଛି ଏଠି। ଆଉ ଏଇଠି ବି ପଥର ବନ୍ଧା ହେଇଛି। ଯେତେବେଳେ ଇଏ ହଲିବ ସେତେବେଳେ ଏ ଶିଶିକୁ ଏ ଗୁଡ଼ି ଯାକ ବାଜିବ, ବାଜିଲେ ସେ ପୁଣି ଘଣ୍ଟି ଭଳିଆ ସାଉଣ୍ଡ ହେବ। ଆଚ୍ଛା, ଇଏ କାହିଁକି କରାହେଲା ନା, ଯେତେବେଳେ ଚାଷୀମାନେ ମୁଗ ହଉ, ବିରି ହଉ, ମାଣ୍ଡିଆ ହଉ, ଧାନ ହଉ, ଯେତେବେଳେ କିଛି ସେମାନେ କରିଥାନ୍ତି, ଅମଳ ସମୟରେ ବିଭିନ୍ନ ପ୍ରକାର ପକ୍ଷୀ ଆସି ସେମାନେ ଖାଇ ଦେଇଥାନ୍ତି ଶସ୍ୟ ଗୁଡ଼ିକୁ। ତେଣୁ ଏ ଶସ୍ୟ ଗୁଡ଼ିକୁ କିପରି ବିଭିନ୍ନ ପକ୍ଷୀମାନେ ଖାଇବେନି, ଚାଷୀର ଅମଳ ରହିବ, ସେଇଥିପାଇଁ ଆମର ଆଗ୍ରହୀ ଚାଷୀମାନେ ଏ ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ଇଏ ଏକ ପ୍ରକାର ଘଣ୍ଟି କରିଛନ୍ତି, ଯେଉଁଟାକି ୟାକୁ ବିଲଘଣ୍ଟି କୁହାଯାଏ। ଆଉ ଏ ବିଲ ପଦର ବାଡ଼ରେ ଏ ଘଣ୍ଟିକୁ ଲଗାଯାଉଛି। ତେଣୁ ଆପଣମାନେ ସମସ୍ତେ ମଧ୍ୟ ଏମିତି ଘଣ୍ଟି ପ୍ରସ୍ତୁତ କରନ୍ତୁ, ପଶୁ ମାନେ ପକ୍ଷୀମାନେ ଆଉ ଉଡ଼ିକିରି ପଳେଇବେ ଆର ସାଉଣ୍ଡ ଶୁଣିକି। ତେଣୁ ବହୁତ ବଢ଼ିଆ ଇନୋଭେଟିଭ୍ ଆଇଡ଼ିଆ ଆମ ଚାଷୀ ଭାଇମାନେ କରିଛନ୍ତି। ତେଣୁ ତାଙ୍କ ପାଇଁ ଆମେ ସମସ୍ତେ ଚାଷୀ ଭାଇମାନଙ୍କୁ ଟିକେ ଅଳ୍ପ ଆମେ ଧନ୍ୟବାଦ ଦେବା। ଇଏ ପବନ ହେଲେ ପୁଣି ଇଏ ବୋତଲ ସହ ଶିଶି ସହ ଏ ଗୁଡ଼ି ବାଜୁଛି, ଆଉ ଇଏ ପୁଣି ସାଉଣ୍ଡ ହେଉଛି। ଇଏ ଏକ ପ୍ରକାର ଘଣ୍ଟି, ବହୁତ ବଢ଼ିଆ ଆଇଡ଼ିଆରେ କରିଛନ୍ତି।
ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ।